ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଅଷ୍ଟମ ଶ୍ରେଣୀର ଗଣିତ ବହିର ନୂଆ ଅଧ୍ୟାୟ, ଯାହା ନାମ ହେଉଛି ସୂଚକ ତତ୍ତ୍ଵ। ତ ପିଲାମାନେ, ପୂର୍ବ ଅଧ୍ୟାୟରେ ତ ଆମେ ବହୁତ ସାରା ଜିନିଷ ଶିଖିଲେ। ତ ଆଜି ଆମେ କ'ଣ ଶିଖିବା ନୂଆ ନା, ଆଜି ଆମେ ଶିଖିବା ପରିମେୟର ଘାତାଙ୍କ ବିଶିଷ୍ଟ ରାଶି। ତ ପରିମେୟର ଘାତାଙ୍କ କିପରି ତୁମେ ନିର୍ଣ୍ଣୟ କରିବ? ଦେଖ ପିଲାମାନେ, ଯଦି ମନେକର ମୁଁ ଏଇଠି ତୁମକୁ ଦେଲି x to the power n, ତ ଧରିନିଅ ଏଠି x ହେଉଛି ଏକ ପରିମେୟ ସଂଖ୍ୟା ଆଉ n ହେଉଛି ଗୋଟିଏ ଗଣନ ସଂଖ୍ୟା। ବୁଝା ପଡ଼ୁଛି ନା? ତ x to the power n ଯେ ତୁମେ ଲେଖିଲ ଇକ୍ୱାଲ୍ ଟୁ a, ମନେକର ମୁଁ ଲେଖିଲି। ତ ପିଲାମାନେ, ତୁମେମାନେ ପୂର୍ବରୁ ପଢ଼ିଥିଲ ଯେ ଯଦି ମୁଁ ତୁମକୁ ଏଇପରି ଭାବରେ ଶିଖିଥିଲି, ମନେକର ଯଦି ମୁଁ ତୁମମାନଙ୍କୁ ଦେବି ଏଇଠି a to the power 2 equal to 1, ଏଇଭଳି ଭାବରେ ଦେଉଛି। ତ ଏଇଠି ଯେଉଁ ତୁମର ସ୍କୋୟାର ଥାଉଛି, ଏପଟେ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ ନା? ମାନେ କ'ଣ ହେଉଥିଲା? A to the power root over 1 ହେଉଥିଲା ନା? ତ ଏଇଭଳି ଭାବରେ ତୁମେ ପଢ଼ିଥିଲ, ଯଦି ଏଠି ରୁଟ୍ ଓଭର ଥିଲା, ଏପଟେ ଆସିଲେ ତୁମର ସେଇଟା ସ୍କୋୟାର ହେଇଯିବ। ତ ସେଇପରି ଭାବରେ ଏଠି a x to the power n ଅଛି, ତ କ'ଣ ହେବ ନା x equal to ସେପଟେ ଗଲେ କ'ଣ ହେଇଯିବ ନା a root over n। ବୁଝା ପଡ଼ୁଛି? ତ ଏଇଭଳି ଭାବରେ ଲେଖାଯିବ। ଆକୁ ଆଉ କେଉଁଭଳି ଭାବରେ ତୁମେ ଲେଖିପାରିବ ନା, ଏଇ ରୁଟ୍ ଓଭର ଥିଲେ ଯଦି ତୁମକୁ ଏମିତି ଲେଖାଯାଇଛି n ଏମିତି ରୁଟ୍ ଓଭର ଦେଇକି ଏ ଲେଖାହେଇଛି, ତାର ଅର୍ଥ ତୁମେ ମାନେ ଲେଖିପାରିବ ଏ ଏଇଠି ବ୍ରାକେଟ୍ ଦେଇଦେବ, ରୁଟ୍ ଓଭର ହେଲେ କ'ଣ ହେଇଯିବ? 1/n। କ'ଣ ହେଇଯିବ? 1/n। ଆର ଏଇଭଳି ଭାବରେ ଆମେ ଲେଖିପାରିବା। ବୁଝିପାରୁଛ ନା ପିଲାମାନେ? ମାନେ କ'ଣ, ଯଦି ମୁଁ ତୁମକୁ ଦେଉଛି କ'ଣ ଏ ରୁଟ୍ ଓଭର ଏମିତି 4 ଦେଉଛି, ତାର ଅର୍ଥ ଏଇଟା ହେବ a whole to the power 1/4, root over ହଟିଗଲେ ଏମିତି ଲେଖିପାରିବ ତୁମେମାନେ। ଯଦି ମୁଁ ତୁମମାନଙ୍କୁ ଦେଉଛି 2 ରୁଟ୍ ଓଭର 3 ସଂଖ୍ୟାରେ ଯଦି ଦେଲି, ତ ଏଇଠି କ'ଣ ହେବ ନା 3 whole to the power 1/2। ତ ବୁଝିପାରିଲେ ନା ପିଲାମାନେ କିପରି ତୁମେମାନେ ଲେଖିବ? ତ ଆକୁ ନେଇକି ଆଜି ଆମେ କିଛି ପ୍ରଶ୍ନ କରିବା। ତ ପିଲାମାନେ, ଏଇଠି କ'ଣ ଦେଇଛି ଦେଖ ପ୍ରଶ୍ନ। ଏଇଠି ଦେଲା ନିମ୍ନ ସଂଖ୍ୟା ଗୁଡ଼ିକୁ ପରିମେୟ ସଂଖ୍ୟାରେ ପ୍ରକାଶ କର। କିପରି କରିବା ଦେଖ। ଏଇଠି ଦେଇଛି 64 to the power 2/3। ତ ଆଚ୍ଛା ପିଲାମାନେ, ଏଠି କ'ଣ କରିବ ତୁମେ ଜାଣିଛ ନା? ଏଇଠି ଯେଉଁ 64 ଅଛି, ତୁମେମାନେ ଦେଖିବ ଏଇ ସଂଖ୍ୟା କାହାର ଘାତ ତୁମର ଆସିବ, କେଉଁ ସଂଖ୍ୟାର କେଉଁ ଘାତରେ ତୁମର 64 ଆସୁଛି। ଦେଖିବା ଆମେ 64 ଆସୁଛି କି ନାହିଁ। ଦେଖିବା 64 ମୁଁ ତୁମକୁ ନେଲି ଏଇଠି କାହିଁରେ ନେବି ଦେଖ ନା 64 ଦେଖ ତମର 8 ବି ନେଇପାରିବ ତୁମେମାନେ, ଏଇଠି 8 ବି ନେଇପାରିବ, 8 8 ଯା ନେଇପାରିବ। କିନ୍ତୁ ଦେଖ ମୁଁ କ'ଣ କରିବି, ଏଇଠି ଯେଉଁ ଘାତ ଅଛି ନା 2/3, ବୁଝା ପଡ଼ିଲା ନା? ଏଠି ଘାତ ଅଛି 2/3, ମାନେ ଆର ହର କେତେ ଅଛି କହିଲ ପିଲାମାନେ? ଆର ହର ଅଛି ମନେକର 3। ତୁମମାନଙ୍କୁ ଗୋଟେ ଟ୍ରିକ୍ ଶିଖ, ତୁମେ ଜାଣିବ କେମିତି 8 8କୁ ମଲ୍ଟିପ୍ଲାଏ କଲେ ବି ତୁମର 64 ଆସୁଛି। କିନ୍ତୁ ଆମେ ଏଇଠି କାହାର ଘାତାଙ୍କ ହିସାବରେ ବାହାର କରିବା ନା 2/3 ଯଦି ଅଛି, ଏଇଟା ହର ତୁମେ ଦେଖିବ ଫାଷ୍ଟ କେତେ ଅଛି, ହର କେତେ ଅଛି? ହର ଅଛି ଏଠି 3। ତ ତୁମେ ଦେଖିବ କାହାର ଘାତାଙ୍କ 3 ଆସିଲେ ତୁମର 64 ଆସୁଥିବ। ବୁଝା ପଡ଼ୁଛି ନା? କାହାର ଘାତ ତୁମର 3 ହେଲେ ଯାଇକି ସେଇ ସଂଖ୍ୟାର ତୁମର ନାକି 64 ଆସୁଥିବ। ଦେଖ ଏଇଠି ତ 8ର ତ ଘାତ 2 ହେଲେ ଯାଇକି 64 ଆସୁଛି, ତ 3 ଆସୁନି, ଆଉ କାହିଁରେ ଆସିବ ନା ଦେଖ 64 ରହିଲେ ମୁଁ ଏଠି 4 କରିବି, 4 4 1 ଯା 4 6 ଯା, ଏଇଟା ଆସିଲା 4 4 ଯା 4 1 ଯା, ତ କେତେ ଆସିଲା? 4ର 3 ଆସିଲେ 64 ଆସୁଛି ନା? 4 ଚଉକ 16, 16 ଚଉକ 64। ତ ଏଇଠି ମୁଁ ଲେଖିବି 64 ବଦଳରେ ଏଇଠି ଲେଖିବି ମୁଁ 4 to the power 3 ର whole to the power 2/3। କ'ଣ ପାଇଁ ଏପରି ଭାବରେ ଲେଖିଲେ ନା ପିଲାମାନେ ଜାଣ ନା, ଏଇ ଯେଉଁ 4 to the power 3 ଥିବ, ତୁମେ ମାନେ ଆଗରୁ ପଢ଼ିଥିଲ ଫର୍ମୁଲାଟା କ'ଣ ନା, ଯଦି a to the power n ରହିକିନା ଯଦି m ରହୁଛି, ତାର ଅର୍ଥ a to the power n into m, ଏଇପରି ଭାବରେ ପଢ଼ୁଥିଲା ନା? ତ ସେଇପରି ଭାବରେ ଦେଖ ଏଇଟା 4 to the power 3 ଅଛି ର whole to the power 2/3, ଆର ଅର୍ଥ କ'ଣ ହେବ ନା 4 whole to the power 3 multiply 2/3। ଏଇଠି 3 କୁ ଏଇଠି 3 କଟିଯିବ, 3 1 ଯୋ 3 କଟିଗଲା ପରେ କେତେ ରହିଲା ନା 4 to the power 2। ତାର ଅର୍ଥ କେତେ ଆସିବ? 4 ମଲ୍ଟିପ୍ଲାଏ 4 ଯୋ କି ଆସିବ 16, ଉତ୍ତର ଆସିବ 16। ବୁଝିପାରିଲ ନା ପିଲାମାନେ କିପରି ହେଉଛି? ତ ବୁଝିପାରିଲ ନା ଏଇଟା କିପରି ଆସିଲା ତୁମର ଉତ୍ତର? ସେଇପରି ଭାବରେ ଦେଖ ଏଇଟା କ'ଣ ଅଛି ନା 1/216 to the power minus 2/3। ତ ଏଇଟା ହର କ'ଣ ଅଛି ପିଲାମାନେ? 3 ଅଛି। ତ କେଉଁ ସଂଖ୍ୟାରେ ଘାତ 3 ହେଲେ ଯାଇକି ତୁମର 216 ଆସିପାରିବ ତୁମେ ଦେଖିବ। ବୁଝା ପଡ଼ୁଛି ନା? ତ କାହିଁରେ ଆସିବ ଦେଖ, ଏଇଟା ମୁଁ ଲେଖିବି 216। ତ 216 ମୁଁ ଲେଖିଲି, କାହିଁରେ ଆସିବ ଦେଖ, 6ରେ ନେବା, 6ରେ ଆସୁଛି କି ନାହିଁ ନା 6 3 ଯା, ବୁଝା ପଡ଼ୁଛି ପିଲାମାନେ? 6 3 ଯା 18 ହେଲା, ବୁଝା ପଡ଼ୁଛି? ତ 6 6 ଯା 36। ତାପରେ ତୁମର ଆସିଲା 6, ଏଠି 6 6 ଯା 36, ଏଇଟା ଆସିଲା 6 1 ଯା।
ତ ଏଠି ଦେଖ, 6 36 ଯା 216, 6 6 ଯା 36, 6 1 ଯା 6। ତ 6 କୁ କେତେ ଥର ମଲ୍ଟିପ୍ଲାଏ କଲା 216 ଆସିଲା? ତିନି ଥର। ତ ଏଇଠି ତୁମେ କ'ଣ ଲେଖିବ ନା 1 ଟୁ the power 6ର। ବୁଝା ପଡ଼ୁଛି ପିଲାମାନେ? କାରଣ 1 ଟୁ the power 3 ହେଉଛି ହିଁ 1। 216 ବଦଳରେ ଆମେ ଲେଖିଲେ ଏଠି 6। ଆର କ'ଣ ହେବ ନା ଆର 3। ବୁଝା ପଡ଼ୁଛି ନା? ନା ଆର ହେବ କ'ଣ 3 ର ହୋଲ୍ ଟୁ the power ଏଇଟା ଆସିବ -2/3। ବୁଝା ପଡ଼ିଲା? ତାର ଅର୍ଥ ଏଇଟା ହେବ 1/6 to the power 3 into -2/3, ଯେଉଁଟାକି 3 3 କଟିଗଲା, ଆଉ ତୁମର ରହିଲା ଏଠି 1/6 to the power -2, ଏତିକି ରହିଲା। ଏବେ ତୁମ ଋଣାତ୍ମକ ଧନାତ୍ମକରେ କିପରି ପରିଣତ କରିବା ତୁମେ ଶିଖିଥିଲ। ତ ଏଇଠି ଦେଖ, ଯଦି 1/6 -2 ଅଛି, 1/6 to the power -2 ଅଛି, ତାହେଲେ ହେଇଯିବ 1/1/6 to the power 2, ଯାହାଫଳରେ ହେବ କ'ଣ ନା 1 ବାଇ 1ର ସ୍କୋୟାର, ଏଠି 6ର ସ୍କୋୟାର। ତ କେତେ ଆସିଲା? 1 by 1 by 36। ବୁଝା ପଡ଼ିଲା? ତ ଏଇଠି ତୁମର କ'ଣ ଆସିବ ନା ଏଇଠି ତୁମର ଉତ୍ତର ଆସିବ 1 multiply 36 by 1, ଯେଉଁଟାକି କଟିଗଲା, ଉତ୍ତର ରହିଲା 36। କେତେ ରହିଲା? 36। ତ ତୁମର ଉତ୍ତର କେତେ ଆସିବ ନା ଏଇଠି ତୁମର ଉତ୍ତର ଆସିବ 36। ବୁଝିପାରିଲ ନା ପିଲାମାନେ କିପରି ହେଉଛି? ତ ପିଲାମାନେ ଦେଖ, ଏ ସବୁବେଳେ ତୁମ ପାଖକୁ ଆସିଲା ସରଳ କର। ସରଳ କର କିପରି ଆମେ ଶିଖିବା? ପ୍ରଥମେ ଦେଖ ଏଇ ପ୍ରଶ୍ନଟିକୁ। ଏଠି ଦେଖ କ'ଣ ଦେଇଛି। ଏଠି ଦେଇଛି √2 into 3 √2 into 6 √2। ବୁଝାପଡ଼ିଲା ନା? ତ ଏଇଟାକୁ ତୁମେ କିପରି ଦେଖ, ଏଇଠି ସବୁ ଯାକର ନେଇକି ତୁମେ କ'ଣ କରିବ? ପ୍ରଥମେ ଦେଖ, ମୁଁ ତୁମକୁ ଶିଖେଇଥିଲି √2 ଅଛି, ତାପରେ ତାର ଘାତର କିପରି ହେଇଯିବ ନା 2 to the power 1 by 2 ଏପରି ହେଇଯିବ। ତାପରେ ତମର ଏଠି 2 to the power 1 by 3, ଏଇଟା କ'ଣ ହେଇଯିବ? 2 to the power 1 by 6। ବୁଝା ପଡ଼ିଲା? ଏଇଠି ଦେଖ, ତୁମର କ'ଣ ସମାନ ଅଛି? ଆଧାର ସବୁ ସମାନ ଅଛି। ତ ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ ନା, ଆଧାର ଯଦି ସମାନ ଥିବ, ଘାତ ଯଦି ଅଲଗା ଥିବ, ମଝିରେ ଯଦି ଗୁଣନ ଥିବ, ତାହେଲେ ତୁମେ କ'ଣ କରିବ ନା ସବୁ ଆଧାର ତୁମେ କ'ଣ ଲେଖିଲ? ଗୋଟେ ଆଧାର ଲେଖିଦେଲ। ଲେଖିଦେଲା ପରେ ଗୁଣନ ଯଦି ଅଛି, ସବୁ ଘାତାଙ୍କ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ମାନେ 1 by 2 plus 1 by 3 plus 1 by 6। ତ ପିଲାମାନେ, ଆମେ କ'ଣ କରିବା? ଏଇଠି ପ୍ରଥମେ ଯେଉଁ ଭଗ୍ନ ସଂଖ୍ୟା ଅଛି, 1 by 2 plus 1 by 3 plus 1 by 6, ହେଲେ ଆମେ ମାନେ ତ ଜାଣିଛେ ପିଲାମାନେ, ଭଗ୍ନ ସଂଖ୍ୟାରେ କିପରି ଆମେ କ'ଣ ପ୍ଲସ୍ ମାଇନସ୍ କରିଥିଲେ। ତ ପ୍ରଥମେ କ'ଣ କରିବା? ଏର ହରର ଆମେ କ'ଣ କରିବା? ଲସାଗୁ କାଢ଼ିବା। ହର କ'ଣ ଅଛି? 2 3 6। ଦେଖ, ଲସାଗୁ କିପରି ନିର୍ଣ୍ଣୟ କରିବା? 2 1 2, 2 ପୁଣି 3 ନାହିଁ ତ ଓହ୍ଲେଇ ଦେଲେ, 2 3 ଯା। ତାପରେ ଦେଖ, 3 3 କର ତୁମର ପଳେଇ ଆସିବ ନା? ଏଇଠି ଏକ କରିଲା, 3 1 3, 3 1 3। ତ ତୁମର ଲସାଗୁ କେତେ ଆସିବ? ଲସାଗୁ ଆସିବ 2 into 3 6, 6 1 ଯା 6। ଏଇପରି ଭାବରେ ତୁମର ଲସାଗୁ କେତେ ଆସିଲା? 6। ତ ଏଇଠି ମୁଁ କ'ଣ ଲେଖିବି ନା 2 ଟୁ the power ବଡ଼ ଗାରଡ଼ି ପକେଇଲି, ଲସାଗୁ ଯେତେ ଆସିଲା ଏଇଠି ଲେଖିଲି। ହେଲା, ଲସାଗୁ କେତେ ଆସିଥିଲା? 6 ଆସିଲା। 6 ଆସିଲା ପରେ ଏଇଠି ଯେଉଁ ହର ଅଛି 2, ଏଇ ହର 2କୁ ଏଇଠି 6କୁ କ'ଣ ହେବ? ହରଣ ହେବ। ଯଦି 2କୁ 6ରେ ହରଣ କଲେ କେତେ ଆସିଲା? 3 ଆସିଲା। ଯେଉଁ 3 ଆସିଲା, ତାକୁ ଏଇଠି ତୁମର ଯେଉଁ ଲବ ଅଛି ତାକୁ ଗୁଣନ ହେବ। ପ୍ରଥମେ ହରକୁ ଏଇ ଯେଉଁ ଲସାଗୁ ଆସିଲା ତାକୁ ହର ହେବ, ଯେତିକି ଆସିବ ତୁମେ ମାନେ ଲବରେ ଗୁଣିବ। ଏଠି 3 ଆସିଲା, 3କୁ 1ରେ ମଲ୍ଟିପ୍ଲାଏ କଲେ କେତେ ଆସିଲା? 3। ପ୍ଲସ୍ 3କୁ 6ରେ ଡିଭାଇଡ଼ ହେବ, ପୁଣି 2 ଆସିବ। 2କୁ 1ରେ ମଲ୍ଟିପ୍ଲାଏ କଲେ 2। ପୁଣି 6କୁ 6ରେ ଡିଭାଇଡ଼ କଲେ 1, 1କୁ 1 ମଲ୍ଟିପ୍ଲାଏ କଲେ 1। ତ ତୁମର ଆସିଲା କେତେ ନା 2 ଟୁ the power ଏଠି କେତେ ଆସିବ? 3 plus 2 5, 5 plus 1 କେତେ ଆସିଲା? 6। 6 by 6। 2 to the power 6 by 6, 6 by 6 କଟିଲେ କେତେ? 1। ତ 2 ଟୁ the power 1, ଯେଉଁଟାକି ତୁମର ଉତ୍ତର ଆସିଲା 2। କେତେ ଆସିଲା ଉତ୍ତର? 2। ତ ତୁମର ଉତ୍ତର କେତେ ଆସିଲା? ତୁମର ଉତ୍ତର ଏଇଠି ଆସିଲା 2। ତ କିପରି ନିର୍ଣ୍ଣୟ କଲେ ତୁମେ ଶିଖିଲେ ନା? ତାପରେ ଏଇଟା ଗଲା ପରେ ଦେଖ, ଏଇଠି ତୁମର ଗୋଟେ ପ୍ରଶ୍ନ ଦେଇଛି, 8 to the power 3 into 4 to the power 1 by 2 divide 16 to the power 2। ହେଲେ ଆମେ ଏବେ କ'ଣ ପଢ଼ିଲେ? ଆମେ ପଢ଼ିଲେ ଆଧାର ସମାନ ଥିବାର ଅଛି। ତ ଏଇଠି ତ ଆଧାର କିଛି ସମାନ ନାହିଁ। ତ ଆମେ ଚେଷ୍ଟା କରିବା ପିଲାମାନେ, ସବୁ ଜାଗାରେ ଯେମିତି ଆଧାର ଆମେ ସମାନ ଆଣିପାରିବା। କିପରି ଦେଖ ନା 8 କେଉଁ ଟେବୁଲରେ ଆସୁଛି? 2 ଟେବୁଲରେ ଆସୁଛି। 4 ବି 2 ଟେବୁଲରେ ଆସୁଛି, 16 ବି 2 ଟେବୁଲରେ ଆସୁଛି। ତ ସବୁ ଜାଗା ଯଦି ଆମେ 2 ଟେବୁଲରେ ଆସୁଛି, ତ 2 ଏଇଠି ଆଧାର ହେଇପାରିବ କି ନାହିଁ? ହେଇପାରିବ। ତ ଏଇଠି ଦେଖ, 8 ଅଛି। ତ ତୁମେମାନେ ଯଦି ଆଧାର 2 ନେଉଛ, ତାହେଲେ ମନେ ରଖ, 2ର କେତେ ଘାତ ହେଲେ ଯାଇକି ତୁମର 8 ଆସିବ? କେତେ ଘାତ ନା ଦେଖ, 2 2 ଯା 8 କୁ ଏଠି କରିଦିଅ ତୁମେ ମାନେ ନା 2 4 ଯା, ଏଠି 2 2 ଯା, ଏଠି 2 1 ଯା, ମାନେ 2 କେତେ ଆସିଲା? 3 ଥର। ତ ଏଇଠି ମୁଁ ଲେଖିବି 8 ବଦଳରେ, କେବଳ 8 ବଦଳରେ ଲେଖିବି 2 to the power 3, ତାର ହୋଲ୍ ଟୁ the power ଏଠି হয় ତୁମର ଘାତ ଥିଲା 3, ସେଇଟାକୁ ଲେଖିବି। ବୁଝା ପଡ଼ିଲା ନା? 8 ବଦଳରେ ଲେଖିଲି 2 to the power 3, ତାପରେ ଘାତାଙ୍କ 3। ଏଇଠି 4 ସେମିତି 2 ତମେ ଯଦି ଆଧାର ନେଉଛ 4 କେତେ ଆସିବ ନା 2ର କେଉଁ ଘାତ ଆସିବ? 2 to the power 2, କାରଣ 2 ଦୁଗୁଣେ 4। ତ ଏଠି 4 ବଦଳରେ ମୁଁ ଲେଖିବି 2 to the power 2, ତାର ଘାତ ହେଉଛି 1/2। ତାପରେ କ'ଣ ହେବ? 16 ଅଛି, 16 ଥିଲେ 2 ତମେ ଯଦି ଆଧାର ନେଉଛ କେତେ ହେବ ଦେଖ। ଯଦି ମୁଁ 16 ନେଲି, ଏଠି 2 ନିଅ, 2 8 ଯା, 2 4 ଯା, 2 2 ଯା, 2 1 ଯା, କେତେଥର ଆସିଲା? 4 ଥର। ତ 2 to the power 4, ତାପରେ ତାର ଘାତ ହେବ 2। ତ ବୁଝିପାରିଲ ନା ପିଲାମାନେ? ହେଲେ ପ୍ରଥମେ ଦେଖ ମୁଁ କ'ଣ କଲି, ସବୁ ଯାକର ଆଧାରକୁ ସମାନ ରଖିଦେଲି, ହେଲା। ଏବେ କ'ଣ ହେବ? ଏବେ ତମ ନେକ୍ସଟ ଷ୍ଟେପ୍ ହେଉଛି ଏଠି 2 ଅଛି, ତ ଏଇ ଦୁଇଟା ମଲ୍ଟିପ୍ଲାଏ ହେବ 3 ଇଣ୍ଟୁ 3। ତାପରେ 2, ଏଇଟା ହେବ 2 ମଲ୍ଟିପ୍ଲାଏ 1/2, ତାପରେ 2, ଏଇଟା ହେବ 4 ଇଣ୍ଟୁ 2। ବୁଝିପାରିଲ ନା? ତାପରେ କ'ଣ ହେବ ଦେଖ ନା 2 to the power 9, ଏଇଠି ନେଇକି 2 ଇଣ୍ଟୁ 1/2 ଅଛି, ଏଠି 2 2 କଟିଗଲା, ରହିଲା 2 to the power 1, ତାପରେ ରହିଲା division 2 to the power 8, 4 2 8। ତ ପ୍ରଥମେ ଆମେ କ'ଣ କରିବା ଦେଖ, ଏଇଠି ଅଛି 2 to the power 9 into 2 the power 1। ହେଲେ ପ୍ରଥମେ ଦେଖ ଏଇଠି ଯେଉଁ 2 ଅଛି ଏଇ ଦୁଇଟାକୁ ପ୍ରଥମେ ଆମେ ସଲ୍ଭ କରିବା। ତ ଦୁଇଟା ଯାକର ଆଧାର ସମାନ ଅଛି, ଗୋଟେ ଲେଖିଲି, ଦୁଇଟା ମଝିରେ କ'ଣ ଅଛି ଚିହ୍ନ, ଗୁଣନ ଚିହ୍ନ ଅଛି, ତା ଘାତ କ'ଣ ହେବ? 9 ପ୍ଲସ୍ 1। ବୁଝା ପଡ଼ିଲା? ତାପରେ କ'ଣ ଲେଖିବି ମୁଁ ଏଠି? Divide 2 to the power 8 ହେଲା। ତ ଏଠି ତୁମର କେତେ ଆସିଲା ନା 2 to the power 10 division 2 to the power 8। ବୁଝା ପଡ଼ିଲା? ତାପରେ କ'ଣ ହେବ ଦେଖ, ଏବେ ଏଇଟା ତୁମର ସଲ୍ଭ ହେଲା ପରେ 2 to the power 10 ଆସିଲା, ଏଠି 2 to the power 8 ଅଛି କିନ୍ତୁ ମଝିରେ ଡିଭିଜନ ଅଛି, ତ କ'ଣ ହେବ ନା 2, ଏଇଟା ହେବ 10 ମାଇନସ୍ 8, ତ ତୁମର ଉତ୍ତର ଆସିଲା 2 to the power 2, ଯେଉଁଟାକି 4 ହେଉଛି ତୁମର ଉତ୍ତର। ତ କିପରି ତୁମେ ନିର୍ଣ୍ଣୟ କରିବା, ସରଳ କରିବା ସବୁ ଶିଖିଲେ ନା ପିଲାମାନେ? ତ ଏହା ଥିଲା ତୁମର ଘାତ କିପରି ନିର୍ଣ୍ଣୟ କରାଯାଏ, ଘାତରେ କିପରି ଋଣାତ୍ମକ ନିର୍ଣ୍ଣୟ କରିବ, ଧନାତ୍ମକରେ କିପରି ନିର୍ଣ୍ଣୟ କରିବ, ପରିମେୟ ସଂଖ୍ୟାରେ କିପରି ନିର୍ଣ୍ଣୟ କରିବ, ଏସବୁ ତୁମେ ଶିଖିଲେ ନା? ତ ଏବେ ତୁମର କାମ ହେଉଛି ଏଇ ବିଷୟକୁ ଭଲ ଭାବରେ ବୁଝିକି ଆର ପ୍ରଶ୍ନ ଉତ୍ତର କରିବା। ତ ପିଲାମାନେ, ଆମ LRNR ଆପ୍ଟିରେ ଏ ବିଷୟ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ, ପ୍ଲେ ଷ୍ଟୋର ଆପ୍ଟିକୁ ଡାଉନଲୋଡ଼ କରିବ ଏବଂ ଏଥିରେ ଥିବା ବିଷୟର ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ଯଦି ତୁମର କିଛି ଡାଉଟ୍ ଆସେ ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନେକ୍ସଟ ଭିଡ଼ିଓ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।